ନମସ୍କାର। ଅଭିଯୁକ୍ତ ଗୋପାଳ ଦାସକୁ ନେଇ ବଡ଼ ଖବର। ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣାରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କାହିଁକି ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କଲେ, ସେ ନେଇ ନିଜେ ଗୋପାଳ ବିଭିନ୍ନ ସ୍ଥାନରେ କହିଛନ୍ତି। ବିଶେଷ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ମିଳିଛି ଏହି ସୂଚନା। ଏବେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ ସେହି କାରଣ, ଯାହା ଉପରେ ପୁରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ବି ଲୋକଙ୍କ ନଜର ରହିଛି। ସୂଚନା ମୁତାବକ ବା ଆମ ସୂତ୍ର କହୁଛି, କାରଣ ଗୋପାଳ ଦାସ କାହିଁକି ନବ ଦାସଙ୍କୁ ହତ୍ୟା କଲେ ତାର କାରଣ ଅସ୍ପଷ୍ଟ ଏବଂ ତାର କାରଣ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଏହାରି ଭିତରେ ଅନେକ ଜାଗାରେ କ୍ରାଇମବ୍ରାଞ୍ଚ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ଏବଂ ଗୋପାଳଙ୍କ ଠାରୁ ସତ ଜାଣିବା ପାଇଁ ଚେଷ୍ଟା କରିଛି। ତମାମ ଜାଗାରେ ଗୋପାଳ ସତ କହିଛନ୍ତି ଏବଂ ବ୍ୟକ୍ତିଗତ ଶତ୍ରୁତା ପାଇଁ ହିଁ ସେ ନବ ଦାସଙ୍କୁ ହତ୍ୟା କରିଛନ୍ତି। ତେବେ ବ୍ୟକ୍ତିଗତ ଶତ୍ରୁତା କ'ଣ ଥିଲା, ସେ ସମ୍ପର୍କିତ ତଥ୍ୟ ବା ସୂତ୍ରରୁ ସେ ସମ୍ପର୍କିତ କଥା ସାମ୍ନାକୁ ଆସିଛି ଏବଂ ଆମ ହାତରେ ଲାଗିଛି। ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ ବ୍ୟକ୍ତିଗତ ଶତ୍ରୁତା କ'ଣ ଥିଲା ଏବଂ କାହିଁକି ନବ ଦାସଙ୍କୁ ଗୋପାଳ ଦାସ ହତ୍ୟା କଲେ। ସୂଚନା ମୁତାବକ, ଏକ ଉପନିର୍ବାଚନ ବେଳେ ମନ୍ତ୍ରୀ ନବ ଦାସ ଏବଂ ଏଏସ୍ଆଇ ଗୋପାଳ ଦାସଙ୍କ ମଧ୍ୟରେ ବ୍ୟକ୍ତିଗତ ଶତ୍ରୁତା ଆରମ୍ଭ ହୋଇଥିଲା। ସେତେବେଳେ ନବଙ୍କ ଗାଡ଼ି ଗାନ୍ଧୀ ଛକ ନିକଟରେ ଅଟକାଇବା ପାଇଁ ନେଇ ଏହି ଶତ୍ରୁତା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଗୋପାଳ ସେହି ଗାଡ଼ିକୁ ଅଟକାଇ ଦେଇଥିଲେ ଏବଂ ଏହାପରେ ନବଙ୍କ ଲୋକ ଏବଂ ଗୋପାଳଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏପରିକି ପରସ୍ପର ପରସ୍ପରକୁ ସେ ସମୟରେ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଗୋପାଳ ମଧ୍ୟ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ତାଙ୍କ ସରକାରୀ ବନ୍ଧୁକରେ ଗୁଳି ମାରି ଉଡ଼ାଇ ଦେବା ପାଇଁ ପାଲଟା ଧମକ ଦେଇଥିବା କଥା ସାମ୍ନାକୁ ଆସିଛି। ଏହାପରେ କୁଆଡ଼େ ମନ୍ତ୍ରୀ ନବ ଦାସ ନିଜେ ଘଟଣାସ୍ଥଳକୁ ଆସିଥିଲେ ଏବଂ ଗୋପାଳଙ୍କ ସହିତ ତାଙ୍କର ବଚସା ମଧ୍ୟ ହୋଇଥିଲା। ଏହା ଗୋପାଳଙ୍କୁ ଭାରି ବାଧିଥିଲା। ସେହି ଦିନଠାରୁ ଗୋପାଳ ନବ ଦାସଙ୍କୁ ମାରିବା ପାଇଁ ମନେ ମନେ ସ୍ଥିର କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ସେହି ଦିନଠାରୁ ଗୋପାଳ ମାନସିକ ରୋଗ ନିବାରଣ ନେଇ ଖାଉଥିବା ଔଷଧ ମଧ୍ୟ ବନ୍ଦ କରିଦେଇଥିଲେ। କାଳେ ରାଗ କମିଯିବ, ସେଥିପାଇଁ ସେ ଔଷଧ ଖାଇବା ବନ୍ଦ କରିଦେଇଥିବା ମଧ୍ୟ କୁହାଯାଉଛି। ଗତ ଡିସେମ୍ବର 30ରେ ଦିବଙ୍ଗତ ବିଜେଡି ନେତା କିଶୋର ମହାନ୍ତିଙ୍କ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଗୋପାଳ ଦାସ ନବ ଦାସଙ୍କୁ ମାରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଗୋପାଳଙ୍କ ଡ୍ୟୁଟି ଅନ୍ୟତ୍ର ପଡ଼ିଯିବାରୁ ତାଙ୍କ ପ୍ଲାନ୍ ସେ ସମୟରେ ଫେଲ୍ ମାରିଥିଲା। ଏହାପରେ ଗୋପାଳ ଲଗାତାର ଭାବରେ ସୁଯୋଗ ଖୋଜୁଥିଲେ। ଆଉ ଶେଷରେ ଗୋପାଳ ଜାଣିବା ପାଇଁ ପାଇଥିଲେ ଯେ ଜାନୁଆରୀ 29 ତାରିଖରେ ବିଜେଡିର ଏକ ଶାଖା କାର୍ଯ୍ୟାଳୟ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଆସୁଛନ୍ତି ମନ୍ତ୍ରୀ ନବ ଦାସ। ମନେ ମନେ ଏହାକୁ ଏକ ସୁଯୋଗ ଭାବି ନେଇଥିଲେ ଗୋପାଳ। ସେଦିନ ନବ ଦାସ ଆସୁଥିବା ବେଳେ ଗାନ୍ଧୀ ଛକ ନିକଟରେ ତାଙ୍କୁ ଅପେକ୍ଷା କରି ରହିଥିଲେ ଗୋପାଳ ଦାସ। ପାଖରେ ବନ୍ଧୁକ ରଖି ପୂର୍ବ ପ୍ରସ୍ତୁତି କରି ଅପେକ୍ଷାରେ ରହିଥିଲେ ଗୋପାଳ ଦାସ। ଆଉ ଗାନ୍ଧୀ ଛକ ପାଖରେ ଦଳୀୟ କର୍ମୀମାନେ ନବ ଦାସଙ୍କ ଗାଡ଼ି ଅଟକାଇ ସମ୍ବର୍ଦ୍ଧିତ କରୁଥିବା ବେଳେ ଭିଡ଼ ଭିତରେ ଅତି ପାଖରୁ ନବ ଦାସଙ୍କୁ ଗୁଳି କରିଥିଲେ ଗୋପାଳ। ବିଶେଷ ସୂତ୍ରରୁ ଏହି ଖବର ଆସୁଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକାରୀ କିମ୍ବା ପୋଲିସ ଏ ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି। ଆଶା କରାଯାଇପାରେ ଆଗାମୀ କିଛି ଦିନ ଭିତରେ କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ସବୁକିଛି ସ୍ପଷ୍ଟ କରିଦେଇପାରେ। କିନ୍ତୁ ଏକଥା ସ୍ପଷ୍ଟ, ନବ ଦାସଙ୍କୁ ବ୍ୟକ୍ତିଗତ ଶତ୍ରୁତା ପାଇଁ ଗୋପାଳ ହତ୍ୟା କରିଛନ୍ତି। ବ୍ୟକ୍ତିଗତ ଶତ୍ରୁତାରୁ ଏତେ ବଡ଼ ହତ୍ୟାକାଣ୍ଡ, ଗୋପାଳଙ୍କ ମାନସିକ ସ୍ଥିତି ଏବଂ ଗୋପାଳ କିଭଳି ଭାବରେ ଏତେ ବଡ଼ ଯୋଜନା କରିଥିଲେ, ତମାମ ଦିଗରେ ଆମେ ଆଲୋଚନା କରିବା। ଡକ୍ଟର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ସାମିଲ ହେବେ ଆଲୋଚନାରେ। ସେଭଳି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ। ପରବର୍ତ୍ତୀ ସମୟରେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ମଧ୍ୟ ଆମ ସହିତ ରହିବେ। ଆମ ପ୍ରତିନିଧି ଦୀପକ ସାମଲ ଉପସ୍ଥିତ ଅଛନ୍ତି। ସେହିଭଳି ନଭେଶ ମହାନ୍ତି ମଧ୍ୟ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ନଭେଶ, ପ୍ରଥମେ ତ ଏକଥା ସ୍ପଷ୍ଟ ଭାବରେ ଜଣାପଡୁଛି ବା ଯାହା ଆମ ସୂତ୍ର କହୁଛି କି ବ୍ୟକ୍ତିଗତ ଶତ୍ରୁତା ପାଇଁ ହିଁ ହତ୍ୟା କରିଥିଲେ ଏବଂ ତାର ପୃଷ୍ଠଭୂମି କ'ଣ ଥିଲା ମୁଁ ସେ କଥା ବର୍ଣ୍ଣନା କଲି। କିନ୍ତୁ ଏହାକୁ ବିଶ୍ୱାସ କରିବା ମଧ୍ୟ ସମ୍ଭବ ହେଉନି କି ବ୍ୟକ୍ତିଗତ ଶତ୍ରୁତା ପାଇଁ ଜଣେ ଏଭଳି ସ୍ତରକୁ ଖସି ଯାଇପାରେ ବା ଏତେ ସ୍ତରକୁ ଯାଇପାରେ।
କି ଗୋପାଳ ଏତେ ତଳ ସ୍ତରକୁ ଖସିଗଲା, ତାର ଯଦି ଏକମାତ୍ର କାରଣ କଥା ଆମେ ବିଭୁ କହିବା, ତେବେ ସେ କାରଣଟି ହେଉଛି ପ୍ରତିହିଂସା ବା ପ୍ରତିଶୋଧ। ଜଣେ ଜଣକୁ ଉପରକୁ ପ୍ରତିଶୋଧ ନେବା ପାଇଁ କୋଉ ସ୍ତରକୁ ଆସିପାରେ, ତାହା ଏଇ ଘଟଣାରୁ କହିବା ସ୍ପଷ୍ଟ ବାରି ହେଉଛି। ଏବଂ ଆମେ କହିବା ଯେ ପ୍ରତିଶୋଧ ନେବା ପାଇଁ କି ଚାଣକ୍ୟ ଗୋଟେ ରାଜବଂଶକୁ ଧ୍ୱଂସ କରିଦେଲେ, ପ୍ରତିଶୋଧ ପାଇଁ କି ରାମାୟଣ ମହାଭାରତ ଭଳି ବଡ଼ ବଡ଼ ଯୁଦ୍ଧ ହେଲା ଏବଂ ଇତିହାସ ଯଦି ପୃଷ୍ଠା ଆପଣ ଓଲଟେଇବେ, ପ୍ରତିଶୋଧକୁ ନେଇକି ଅନେକ ବଡ଼ ବଡ଼ କାଣ୍ଡ ଘଟିଛି। ଏବଂ ଗୋପାଳର ଏଇ ଯୋଉ ଆକ୍ଟ, ଗୋପାଳର ଏଇ ଯୋଉ କାଣ୍ଡ, ଏହା ପଛରେ ପ୍ରତିଶୋଧ ହିଁ ଅଛି। ଆମେ ଲଗାତାର ଭାବେ ବିଭୁ ଏ ଘଟଣାକୁ ଆରମ୍ଭରୁ ଟ୍ରାକ୍ କରି ଆସୁଛୁ ଏବଂ ନିର୍ଦ୍ଦିଷ୍ଟ ଭାବେ ବିଭିନ୍ନ ଯେଉଁମାନେ ଯେତେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ଗୋପାଳ ସହିତ ଇଣ୍ଟରାକ୍ସନ କରୁଛନ୍ତି, ସେମାନଙ୍କ ସହିତ ଲଗାତାର ଟଚ୍ରେ ଅଛୁ। ଏବଂ ଆଜି ମଧ୍ୟାହ୍ନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଭିନ୍ନ ସୋର୍ସରୁ ମିଳିବା ପରେ ତାକୁ ଶେଷରେ ଭେରିଫାଏ କଲୁ। ଏବଂ ଯଦି ସେ ସୂତ୍ର କଥା ଆପଣ ତ ସେ ନେଇକି ବ୍ରିଫ୍ କରିସାରିଛନ୍ତି, ଯଦି ଆମେ ଟିକେ ଏଲାବୋରେଟଲି ଦେଖିବାକୁ ଆମ ସୋର୍ସେସ୍ ଯାହା କହୁଛନ୍ତି ଏବଂ ଗୋପାଳ ମୁହଁରୁ ଶୁଣିବା ପରେ ହିଁ କହିଛନ୍ତି, ଘଟଣା କିଛି ଏଇଭଳି ଥିଲା ଯେ ତାରିଖ ଏକ୍ଜାକ୍ଟଲି ଜଣାପଡୁନି ବା ତାକୁ ଭେରିଫାଏ କଲା ପରେ ଆମେ କହିବା, କିନ୍ତୁ ଡିସେମ୍ବର ମାସ ପ୍ରଥମ ସପ୍ତାହ କିମ୍ବା ନଭେମ୍ବର ଶେଷ ସପ୍ତାହ, ଏଇ ଗୋଟେ ସମୟ ଭିତରେ ଗାନ୍ଧୀ ଛକ ବାଟ ଦେଇକି, ଝାରସୁଗୁଡ଼ାରେ ଗାନ୍ଧୀ ଛକ ବାଟ ଦେଇକି ନବ ଦାସଙ୍କ ସମର୍ଥକଙ୍କୁ ନେଇ ଗୋଟେ ଗାଡ଼ି ସେ ବାଟେ ରାତିରେ ପାସ୍ କରୁଥିଲା କୌଣସି ଗୋଟେ ରାତିରେ, ଏବଂ ସେ ଗାଡ଼ିଟିକୁ ଅଟକାଇଥିଲେ କୌଣସି ନିର୍ଦ୍ଦିଷ୍ଟ କାରଣ ପାଇଁ। ସେ କାରଣ ଜଣାଅଛି, କିନ୍ତୁ ଭେରିଫିକେସନକୁ ଅପେକ୍ଷା କରାଯାଇଛି, କାରଣ ବହୁତ ବଡ଼ ଆଲିଗେସନ ମଧ୍ୟ ସେ କାରଣକୁ ନେଇ ଆସିବ। ସେ ଗାଡ଼ିଟିକୁ ଅଟକାଇଥିଲେ ଏବଂ ସେ ଗାଡ଼ି ଅଟକାଇବା ପରେ ଗାଡ଼ିରୁ କିଛି ଲୋକ ବାହାରି ଆସିଲେ ଏବଂ କାହିଁକି ଗାଡ଼ିକୁ ଅଟକାଗଲା ବୋଲି କହିଲେ। ସେଇଠି ଯୁକ୍ତିତର୍କ ହେଲା, ବାକ୍ ବିତଣ୍ଡା ହେଲା ଏବଂ ହତ୍ୟା ଧମକ ମଧ୍ୟ ଦିଆଗଲା। କୁହାଯାଉଛି, ଗୋପାଳ ଯାହା କହୁଛି ଆମ ସୋର୍ସେସକୁ, ଯେ ବନ୍ଧୁକ ବାହାର କରି ସିଧାସଳଖ ଗୋପାଳକୁ ଦେଖାଇଲେ ଏବଂ ହତ୍ୟା କରିବେ ବୋଲି ଧମକ ଦେଲେ। ଏହା ସହିତ ଗୋପାଳ ମଧ୍ୟ ନିଜ ସର୍ଭିସ ବନ୍ଧୁକରୁ ବନ୍ଧୁକ ଦେଖାଇଲେ ଏବଂ ସେମାନଙ୍କୁ ହତ୍ୟା କରିବେ ବୋଲି ଧମକ ଦେଲା। ତାପରେ ନବ ଦାସ ଆସି ଘଟଣାସ୍ଥଳରେ ପହଞ୍ଚିଲେ। ନବ ଦାସଙ୍କ ସହିତ ଗୋପାଳର ମଧ୍ୟ ସମାନ ଢଙ୍ଗରେ ଟସଲ ହେଲା। ଏକଥା ଆମେ ଯାହା ଅନୁମାନ କରୁଛୁ, ହୁଏତ ନବ ଦାସଙ୍କ ସହିତ ଗୋପାଳର ପୂର୍ବରୁ କୌଣସି ରାଇଭାଲି ନଥିଲା, କିନ୍ତୁ ସେଇଠୁ ହିଁ ରାଇଭାଲିରେ ଆରମ୍ଭ ହେଲା ବା ସେଇଠୁ ହିଁ ଏଇ ଦୁଇ ଜଣଙ୍କ ଭିତରେ ତିକ୍ତତା ଆରମ୍ଭ ହେଲା ଏବଂ ନବ ଦାସ କାଳେ ଗୋପାଳକୁ ହତ୍ୟା ଧମକ ଦେଲେ ଏବଂ ନବ ଦାସକୁ ମଧ୍ୟ ଗୋପାଳ ସରକାରୀ ବନ୍ଧୁକରୁ ଗୁଳି ଫୁଟି ହତ୍ୟା କରିବେ ବୋଲି ଧମକ ଦେଲା। ଏବଂ ଇଣ୍ଟରେଷ୍ଟିଂ ସବୁଠୁ କଥା ରହୁଛି, ସେ ଘଟଣାକୁ ନେଇକି ଗୋପାଳ ଯାହା ତାର ପ୍ରତିକ୍ରିୟାରେ ଆମ ସୋର୍ସେସ୍ ମାନଙ୍କୁ କହୁଛି ଯେ ସେଇ ଘଟଣାକୁ ନେଇ ଉପରିସ୍ଥ ଅଧିକାରୀମାନଙ୍କୁ ସେ ଯୋଗାଯୋଗ କରିଥିଲା, କିନ୍ତୁ ସେଠୁ ନିରାଶା ଭାବ ହାତରେ ଆସିଲା, କିଛି କେହି ଉପରସ୍ଥ ଅଧିକାରୀ ଗୋପାଳକୁ ସାହାଯ୍ୟ କଲେ ନାହିଁ, ଯୋଉଥିପାଇଁ କି ଗୋପାଳ ସେଇଦିନ ହିଁ ନିଜ ସହିତ ଗୋଟେ କହିବା ଗୋଟେ ପ୍ରକାର କମିଟମେଣ୍ଟ କରିନେଇଥିଲା, ଗୋଟେ ପ୍ରତିଶ୍ରୁତିବଦ୍ଧ ହେଇଯାଇଥିଲା, ସଂକଳ୍ପ ନେଇଥିଲା ଯେ ନବ ଦାସକୁ ସେ ଟର୍ମିନେଟ କରିବ ବା ତାଙ୍କୁ ଗୁଳି କରି ହତ୍ୟା କରିବ, ତା ପୁଣି ସରକାରୀ ବନ୍ଧୁକରୁ।
ବିଲକୁଲ, ଅର୍ଥାତ୍ ସେଇ ବଚସା ବା ତିକ୍ତତା ହତ୍ୟାକାଣ୍ଡର ଗୋଟେ ପ୍ରକାର ରୂପ ନେଇଥିଲା ପରବର୍ତ୍ତୀ ସମୟରେ କହିଲେ ଭୁଲ ହେବ ନାହିଁ।
ଏବଂ ସେଇଦିନ ଠାରୁ
ସେଇଠାରୁ ହିଁ ଗୋପାଳ ଯୋଜନା କରିଥିଲା ଏବଂ ଗୋପାଳ ଚିନ୍ତା କରିଥିଲା କି ମୁଁ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବି ଏବଂ ତାପରେ ତାକୁ ସେ ଗୋଟେ ପ୍ରକାର ଅଞ୍ଜାମ ଦେଇଥିଲା କହିଲେ ଭୁଲ ହେବ ନାହିଁ। ମୁଁ ପୁଣି ଫେରୁଛି ନବେଶ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଦୀପକ ସାମଲ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, ଜଣେ କୁହାଯାଏ କ୍ରାଇମ୍ ମାନସିକତା ଗୋଟେ ଭିନ୍ନ ଜାଗାରେ ଭିନ୍ନ ସମୟରେ କେତେବେଳେ କାହା ମନରେ ସୃଷ୍ଟି ହେବ ଏକଥା କୁହାଯାଇ ନପାରେ ଏବଂ ଗୋପାଳଙ୍କ କ୍ଷେତ୍ରରେ ଆମେ ଦେଖିଛେ ସାମାନ୍ୟ ବଚସାରୁ ଯାହା ସୂଚନା ଆସୁଛି, ସୂତ୍ର କହୁଛି ସାମାନ୍ୟ ବଚସା ବା ତିକ୍ତତାରୁ ତାର ମାଇଣ୍ଡସେଟ୍ ପରିବର୍ତ୍ତନ ହୋଇଥିଲା। ମେଡିସିନ ଖାଇବା ମଧ୍ୟ ସେ ବନ୍ଦ କରିଦେଇଥିଲେ, ଅର୍ଥାତ୍ ଯଦି ମେଡିସିନ ଖାଆନ୍ତି ତାହେଲେ ମନରେ କିଛି ଶାନ୍ତି ଫେରିପାରେ ଏବଂ ସେ ରାଗକୁ ନେଇ ଆଗକୁ ବଢ଼ିପାରିବେ ନାହିଁ। ଏଭଳି ମାଇଣ୍ଡସେଟ୍କୁ ଆପଣ କେମିତି ଦେଖୁଛନ୍ତି?
ଯାହା ସୋର୍ସ ପକ୍ଷରୁ ସୂଚନା ମିଳିଛି ଯେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିବା ପୂର୍ବରୁ କିଛି ମାସ ପୂର୍ବରୁ ଗୋପାଳ ସମ୍ପୂର୍ଣ୍ଣ ଭାବରେ ମେଡିସିନ ଖାଇବା ବନ୍ଦ କରିଥିଲେ, ଯେଉଁଥି ଫଳରେ ତାଙ୍କର ରାଗ ଧୀରେ ଧୀରେ ବୃଦ୍ଧି ପାଉଥିଲା ଏବଂ ସୁଯୋଗକୁ ମଧ୍ୟ ସେ ଅପେକ୍ଷା କରୁଥିଲେ, କାହିଁକିନା ପୂର୍ବରୁ ମଧ୍ୟ ଅନେକ ସୁଯୋଗ ଆସିଥିଲା, ଯଦିଓ ତାଙ୍କର ପ୍ଲାନ୍ ପରବର୍ତ୍ତୀ ମୁହୂର୍ତ୍ତରେ ଫେଲ୍ ମାରିଥିଲା, କିନ୍ତୁ 29 ତାରିଖ ତାଙ୍କ ପ୍ଲାନ୍ ସଫଳ ହୋଇଥିଲା ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ତ୍ରୀକୁ ଗୁଳି କରି ହତ୍ୟା କରିଥିଲେ। କିନ୍ତୁ କଥା ହେଉଛି, ଆମେ ଦେଖିଛେ ଅନେକ ଅପରାଧୀକୁ ଯେଉଁମାନେ ବି ଅପରାଧ ଘଟାଇବା ପରେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଅନୁତାପ କରନ୍ତି, ସେମାନେ କାହିଁକି ଏମିତି କଲେ କିମ୍ବା କ'ଣ ପାଇଁ ଏମିତି ଭୁଲ ନିଷ୍ପତ୍ତି ନେଲେ ତାକୁ ନେଇ ସେମାନେ ପଶ୍ଚାତାପ କରନ୍ତି। କିନ୍ତୁ ଗୋପାଳଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଦେଖିଥିବେ ଆରମ୍ଭରୁ ଗୋପାଳ ଯେମିତି ଥିଲେ ଏବେ ମଧ୍ୟ ସେମିତି ଅଛନ୍ତି। ଅର୍ଥାତ୍ ହତ୍ୟା କରିବା ପରେ ଗୋପାଳ ଯେଉଁଭଳି ଭାବରେ ମନୋଭାବ ଥିଲା, ଯେଭଳି ସେ ହସୁଥିଲେ, ଯେଭଳି ସେ ଗୁଣୁଗୁଣୁ ହେଉଥିଲେ, ସମାନ ଢଙ୍ଗରେ ଏବେ ମଧ୍ୟ ଜେଲରେ ଥାଇ ଗୋପାଳ ଗୀତ ଗାଉଛନ୍ତି, ଗୋପାଳ ହସୁଛନ୍ତି, ଗୋପାଳ ମନେ ମନେ କିଛି କହୁଛନ୍ତି। ତେଣୁ ଏସବୁ କଥା ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, କାହିଁକି ଜଣେ ଅପରାଧୀ ଯିଏକି ଜଣେ ମନ୍ତ୍ରୀକୁ ଗୁଳି କରି ହତ୍ୟା କରିଛି ସେ ଏବେ ବି ନର୍ମାଲ, ଅର୍ଥାତ୍ ତାଙ୍କ ମନରେ ସେଭଳି କୌଣସି ଅନୁତାପ ଦେଖିବାକୁ ମିଳୁନି, ଯାହାକୁ ନେଇ ଚର୍ଚ୍ଚା ବଢିବାରେ ଲାଗିଛି।
ବିଲକୁଲ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ବା ଛୋଟିଆ କଥା ଯୁକ୍ତିତର୍କ ବା ପାଟିତୁଣ୍ଡ ହୋଇଥିଲା ଏବଂ ସେଠାରୁ ଗୋପାଳ କିଭଳି ଭାବରେ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ଏବଂ ହତ୍ୟା କରିବା ପରେ ଆମେ ଗୋପାଳଙ୍କ ହାବଭାବ ଦେଖୁଛେ ଅତି ସହଜ। ଜଣେ ଅପରାଧ ଏତେ ବଡ଼ ଅପରାଧ କରିସାରିବା ପରେ, ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିସାରିବା ପରେ ମଧ୍ୟ ତା ମୁହଁରେ କୌଣସି ପ୍ରକାର ଭୟ ନାହିଁ ବା କୌଣସି ପ୍ରକାର ଆଶ୍ଚର୍ଯ୍ୟ ନାହିଁ, ମୁହଁରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ଏ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଡକ୍ଟର ଶୁଭେନ୍ଦୁ ମିଶ୍ର ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସୂତ୍ର କହୁଛି ଏବଂ ସୂଚନା ମିଳୁଛି, ସାମାନ୍ୟ ବଚସା ବା ତିକ୍ତତାରୁ ହିଁ ଗୋପାଳ ନିର୍ଣ୍ଣୟ କରିଥିଲା କି ମୁଁ ମନ୍ତ୍ରୀ ଙ୍କୁ ହତ୍ୟା କରିବି ଏବଂ ଗୋପାଳ ମାନସିକ ରୋଗୀ, ସେଥିପାଇଁ ସେ ମେଡିସିନ ଖାଉଥିଲେ ଏବଂ ତାପରେ ପରେ ସେ ମେଡିସିନ ଖାଇବା ମଧ୍ୟ ବନ୍ଦ କରିଦେଇଥିଲେ। ଯଦି ମେଡିସିନ ଖାଇଥାନ୍ତେ ତାହେଲେ କୁଆଡ଼େ ରାଗ ହୋଇନଥାନ୍ତା, ହୁଏତ ରାଗ ଶାନ୍ତ ପଡ଼ିଯାଇଥାନ୍ତା। ଏହାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ମାନସିକ ରୋଗୀ ବା ଗୋପାଳ ମେଡିସିନ ଖାଉଥିଲେ, ଏଇ ମାଇଣ୍ଡସେଟ୍ ତାଙ୍କର କେମିତି ରହିଥିଲା? ଏଇ ମାଇଣ୍ଡସେଟ୍ କେମିତି ସମ୍ଭବ ହୁଏ?
ନିଶ୍ଚିତ ରୂପେ ଯେମିତି ଗୋପାଳ ଗୋଟେ ମାନସିକ ରୋଗୀ ବୋଲି ଆମେ ସବୁ ସାଇକାଟ୍ରିଷ୍ଟ ମାନେ ଯେଉଁମାନେ କଟକରୁ ଯାଇଥିଲେ, ତା ଯେତିକ ଟେଷ୍ଟ ହେଇଛି, ନାର୍କୋ ଆନାଲିସିସ୍ ହଉ କି LBA ହଉ, ପଲିସୋମନୋଗ୍ରାଫି ହଉ, ଯାହା ଯାହା ଟେଷ୍ଟ ହେଇଛି, ପଲିଗ୍ରାଫି ଟେଷ୍ଟ, ସବୁ ଟେଷ୍ଟରେ ଜଣାପଡ଼ିଛି ଯେ ସିଏ ଆମର ଗୋଟେ ମାନସିକ ରୋଗୀ। କିନ୍ତୁ ମାନସିକ ରୋଗୀ ହେଲା ପରେ ଯେତେବେଳେ ଆମର ଲୋକର ମାନସିକ ରୋଗ ହୁଏ, ସେମାନେ ୟୁଜୁଆଲି କ'ଣ କରନ୍ତି, ମେଡିସିନ ଖାଇବାକୁ ଇଚ୍ଛା କରନ୍ତି ନାହିଁ। ଯେମିତି ଲୋକଙ୍କର ଜ୍ୱର ଝାଡ଼ା ହେଲେ ମେଡିସିନ ଖାଆନ୍ତି, କିନ୍ତୁ ମାନସିକ ରୋଗ ହେଲେ ସେ କହିବେ ଆମର ତ ସବୁ ଠିକ୍ ଅଛି, ଆମେ ମେଡିସିନ କ'ଣ ପାଇଁ ଖାଇବୁ। ଆଉ ଯେମିତି ଆପଣ କହିଲେ ଯେ ସାମାନ୍ୟ ବଚସା ହେଲା ପରେ ମଧ୍ୟ ଏଇ ଯେତେବେଳେ ମାନସିକ ରୋଗ କୌଣସି ଲୋକର ଥାଏ, ସେମାନଙ୍କର ସନ୍ଦେହ ସବୁବେଳେ ଥାଏ। ଆଉ ଯେହେତୁ ଟିକେ ବଚସାରେ ତାକୁ ଆମ ନର୍ମାଲ ଲୋକକୁ ଯେତିକି ଆପଣ ମୋତେ ଶୋଧିଦେଲେ, ଗାଳି ଦେଲେ ଯେତିକି ରାଗ ଲାଗିବନି, କିନ୍ତୁ ଯଦି ମୁଁ ମାନସିକ ରୋଗୀ ହେଇଥିବି ମୋତେ ସେ ଗାଳିଟା ବହୁତ ହିଟ୍ କରିବ ବା ବହୁତ ବେଳେବେଳେ ଟୋଟାଲି କିଛି ନାହିଁ, ହଁ ଗାଳି ଦେଲା କିଛି ନାହିଁ, ଅର୍ ବହୁତ ଆଗ୍ରେସିଭ ରୂପ ନେବ, ଯେମିତି ଗୋପାଳ ଦାସଙ୍କ କ୍ଷେତ୍ରରେ ଏଇଟା ଦେଖିବାକୁ ମିଳୁଛି। ଆଉ ମାନସିକ ରୋଗ ହେଇଛି ବୋଲି ଏଇଟା ପ୍ରମାଣ, କାରଣ ସେ ମର୍ଡର କଲା ପରେ ଆମେ ସାମାନ୍ୟ ଛୋଟ ଗୋଟେ କୁକୁରଟାକୁ ବି ଯଦି ଗାଡ଼ି ଚଢ଼ି ଦଉଛେ କି କାଧିରେ ବାଜି ଯାଉଛି, ଆମ ମନରେ ଗୋଟେ ଦୁଃଖ ଆସୁଛି। କିନ୍ତୁ ଏତେ ବଡ଼ ଲୋକ ମର୍ଡର କଲା ପରେ ଯେହେତୁ ତାଙ୍କର ମନରେ ଦ୍ୱନ୍ଦ୍ୱ, ଆଶଙ୍କା, କିଛି ଗୋଟେ ଫିଲିଙ୍ଗସ୍ ନାହିଁ, ମନ ହସିବାର ଦେଖିବେ ସେ ଯୋଉ ଟ୍ରିକ୍, ଯୋଉ ୱେରେ ସେ ହସୁଛି, ଇଟ୍ ପ୍ରୁଭ୍ସ that ଯେ ତାର ସାଇକାଟ୍ରିକ୍ ପ୍ରୋବ୍ଲେମ ଅଛି ଆଉ ସେ ଗୋଟେ ମାନସିକ ରୋଗୀ ବୋଲି ଏଥିରୁ ଜଣା ପଡ଼ିଯାଉଛି।
ବିଲକୁଲ, କୌଣସି ପ୍ରକାର ଯାହା ମୁଁ ପୂର୍ବରୁ କହୁଥିଲି, ମନରେ ଭୟ ନାହିଁ, ଅନୁତାପ ନାହିଁ, ଅନୁଶୋଚନା ମଧ୍ୟ ନାହିଁ। ଏଥିରେ ଗୋଟିଏ ପ୍ରକାର ତ ସ୍ପଷ୍ଟ ସେ ମାନସିକ ରୋଗୀ ଏବଂ ଏଇ କଥା ମଧ୍ୟ ସେ ମାନି ସାରିଛନ୍ତି କି ବ୍ୟକ୍ତିଗତ ଶତ୍ରୁତା ପାଇଁ ହିଁ ହତ୍ୟା କରିଛନ୍ତି, ଏ କଥା ମଧ୍ୟ ସ୍ପଷ୍ଟ। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଗୋପାଳ ଜଣେ ମାନସିକ ରୋଗୀ ଏବଂ ପ୍ରତିଟି ଜାଗାରେ ଗୋପାଳ ସତ କହିଛନ୍ତି, ମାନିଛନ୍ତି, ବ୍ୟକ୍ତିଗତ ଶତ୍ରୁତା ପାଇଁ ହତ୍ୟା କରିଛନ୍ତି ଏବଂ ହତ୍ୟାର କାରଣ କ'ଣ ତାର ପୃଷ୍ଠଭୂମି ସମ୍ପର୍କରେ ମଧ୍ୟ ଆମେ ସୂଚନା ଦେଉଛେ। ଏହାକୁ ଗ୍ରହଣ କରାଯିବ କି? କାରଣ ବ୍ୟବସାୟିକ ଶତ୍ରୁତା, ରାଜନୈତିକ ଶତ୍ରୁତା ଏ କଥା ମଧ୍ୟ ଉଠୁଥିଲା, ଏକ ହାଇ ପ୍ରୋଫାଇଲ ମର୍ଡର କେସ୍।
ଦେଖନ୍ତୁ, ଯୋଉଦିନ ଗୋପାଳକୃଷ୍ଣ ଦାସ ଧରା ପଡ଼ିଲେ ସ୍ୱର୍ଗତ ଆମର ନବ ଦାସଙ୍କ ହତ୍ୟାରେ, ସେଇ ଦିନଠାରୁ ଆଜି ଯାଏଁ ଆପଣ ଇନଭେଷ୍ଟିଗେସନ ଟିମ୍ ଯୋଉ ଟାଇପର ପ୍ରୋଗ୍ରେସ କରୁଛନ୍ତି, ତାଙ୍କର କ୍ୱେଶ୍ଚିନ୍ ସେସନ ଦେଖନ୍ତୁ, ଏଭ୍ରିଥିଙ୍ଗ ଦେଖନ୍ତୁ, ଡିପେଣ୍ଡ କରେ ଗୋଟେ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ, ଗୋଟେ ପୁଲିସ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି। ଆପଣ ମତେ ପ୍ରଶ୍ନ ପଚାରିଲେ କି ମ୍ୟାଡାମ, ଯୋଉ କ୍ରିମିନାଲ ଯୋଉଟା ଆପଣ ଯୋଉ ଷ୍ଟୋରିଟା ମତେ କହିଲେ, ଏଇଟା କେତେ ଦୂର ଗ୍ରହଣଯୋଗ୍ୟ ଆମର ଆଇନଗତ ଦିଗରୁ? ଦେଖନ୍ତୁ, ଆମେ ଯେତେବେଳେ କହୁଛୁ ଗୋଟେ କ୍ରିମିନାଲ ମାଇଣ୍ଡ, ଗୋଟେ ଲୋକର କ୍ରିମିନାଲ ତାର ମାଇଣ୍ଡରେ କଣ ଚାଲେ, ଆମର ପାଞ୍ଚଟା ଭାଗରେ ବିଭକ୍ତ କରାଯାଇଛି ଗୋଟେ କ୍ରିମିନାଲ ସାଇକୋଲୋଜି କି five types of person in the society, ସୋସାଇଟିରେ ଅଛନ୍ତି। ପ୍ରଥମେ କୁହାଗଲା violent personal crime, occupational crime, public order crime, occasional property crime and political crime. ଏଇ ଯୋଉ ପାଞ୍ଚଟା କ୍ରାଇମକୁ ବିଭକ୍ତ କରାଗଲା, ଏଥିରେ ପାଞ୍ଚଟା ଲୋକର ସାଇକୋଲୋଜିକୁ ଦର୍ଶାଉଛି। ତ ଏଥିରେ ପର୍ସନାଲ ଗୋଟେ ଲୋକର ଯଦି ପର୍ସନାଲ ନିଜର ପ୍ରତିଶୋଧ ଲଗେଇବାର, ପ୍ରତିଶୋଧ ନବାର ମେଣ୍ଟାଲିଟି ଥିବ, ଗୋଟେ ଲୋକ ବିହେଭିୟର ଆପଣ ଜାଣିପାରିବେ ନାହିଁ ତାର ବ୍ୟବହାର କଣ ଅଛି, ତାର ଯୋଉ କହନ୍ତି ବଡି ବିହେଭିୟର ଲାଙ୍ଗୁଏଜ ଯୋଉ ଆମର କୁହନ୍ତି କି କାହିଁକି ଜଣା ପଡୁନାହିଁ ଗୋଟେ ଲୋକ ଏତେ ଦୂର କ୍ରାଇମ କରୁଛି। ଏଇଟା ଆଜି ଯାଏଁ ମୋର ଆସେସମେଣ୍ଟ ଯାହା କହୁଛି, ଯାହା ମୋର ରିପୋର୍ଟ କହୁଛି, ରିସର୍ଚ୍ଚ କହୁଛି, ସେଟା ଜଣା ପଡିନାହିଁ। ଗୋଟେ ଲୋକର ବଡି ବିହେଭିୟର ଜଣା ପଡିବ ନାହିଁ। ସିଏ ବ୍ୟକ୍ତିଗତ ସ୍ତରରେ ନିଜକୁ ନିଜେ ତିଆରି କରୁଥିବ, ମୁଁ ସେ ଲୋକଟାକୁ କେତେବେଳେ ମାରିବି, କାରଣ it is a personal grudge, personal ରାଗ। ଆମର ବହୁତ ଗୁଡେ କେସେସରେ ମୁଁ ଦେଖିଛି, ଯେତେବେଳେ ଆମେ କ୍ରିମିନାଲ ଜଷ୍ଟିସ ସିଷ୍ଟମ, ମେଡିକାଲ ଜୁରିସ୍ପ୍ରୁଡେନ୍ସ ପାଠ ପଢୁ, ସେତେବେଳେ କୁହାଯାଇଛି ଗୋଟେ କ୍ରିମିନାଲର ସାଇକୋଲୋଜି, ଗୋଟେ ଲୋକର ସାଇକୋଲୋଜି ସାଧାରଣତଃ ଭାବେ ଇଟ୍ is impossible, ମାନେ ଆପଣଙ୍କୁ ଭେରି ଡିଫିକଲ୍ଟ ଟୁ ନୋ, ଆପଣ ଜାଣିପାରିବେ ନାହିଁ। ତେଣୁକରି ଏଠି ଯେତେବେଳେ ଆମର ସ୍ୱର୍ଗତ ନବ ଦାସଙ୍କର ଯେତେବେଳେ ଗୋପାଳକୃଷ୍ଣ ଦାସ ହତ୍ୟାକାରୀ ଧରା ପଡ଼ିଲେ, ସେଇଦିନ ଯେତେବେଳେ ଆଜି ଯାଏଁ ଆମେ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ବହୁତ ଗୁଡେ ଡିପାର୍ଟମେଣ୍ଟ ମାନେ ଚେଷ୍ଟା କରୁଛନ୍ତି କି କେମିତି ଗୋଟେ ଏଭିଡେନ୍ସକୁ ବହୁତ ଶୀଘ୍ର ଷ୍ଟ୍ରଙ୍ଗ କରିବା ପାଇଁ, ଯୋଉ କହୁଛନ୍ତି ତାଙ୍କ ଭିତରେ ଡିସ୍କସନ ଚାଲୁଛି, ତାଙ୍କ ଭିତରେ କ୍ୱେଶ୍ଚିନ୍ ଆନ୍ସର ସେସନ ଚାଲୁଛି କି ଗୋପାଳ ଦାସ କାହିଁକି, ମାନେ ଆମର ନବ ଦାସକୁ କାହିଁକି ମାରିଲା। ଆଜି ଯେମିତି ଜଣା ପଡିଲା କୋଉଠି ନା କୋଉଠି ପର୍ସନାଲ ଗ୍ରଜ ଅଛି। ଏଇଟା ମୁଁ ଗ୍ରହଣଯୋଗ୍ୟ ଏଥିପାଇଁ କହିବି, ବେଶୀ କେସେସ୍ ଦେଖିଛି, କ୍ରିମିନାଲ ଯୋଉଠି ଲୋକମାନଙ୍କର ପର୍ସନାଲ ରାଗ ଥାଏ, ସେ ମାରି ଦିଅନ୍ତି। ଆଉ ସେଇ ରାଗଟା ହିଁ, ପ୍ରତିଶୋଧଟା ହିଁ ଗୋଟେ ମରିବାର କାରଣ, ଗୋଟେ ଲୋକକୁ ମାରିବାର କାରଣ। ଗୋଟେ ଲୋକ ମେଣ୍ଟାଲି ସେଠି ସେ ତିଆରି କରିଥାଏ, ଗୋଟେ କହନ୍ତି ପ୍ଲାନିଂ କରିଥାଏ, ପ୍ରିପାରେସନ କରିଥାଏ।
ନବ ଦାସଙ୍କର ଯେହେତୁ ରାଜନୈତିକ ପତିଆରା ଥିଲା, ବ୍ୟବସାୟିକ ଦିଗରେ ମଧ୍ୟ ତାଙ୍କର ପ୍ରତିଷ୍ଠା ଥିଲା, ତ ଗୋଟେ ଯୋଜନାବଦ୍ଧ ଭାବରେ ହତ୍ୟା କରିକି ଗୋପାଳଙ୍କୁ ମୋହରା ବନେଇ ଦିଆଗଲା କି, ଏଇ ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ।
ଯଦି ଆପଣ ଦେଖିବେ କେସ୍ରେ, ଯେତେବେଳେ ଆପଣ ଦେଖିଥିବେ ଗୋପାଳକୃଷ୍ଣ ଦାସଙ୍କର ଆକ୍ସନ ଦେଖିଥିବେ, ତାଙ୍କର ରିଆକ୍ସନ ଦେଖନ୍ତୁ। ଯେତେବେଳେ ମାରିଲା ପରେ ଆପଣ ଦେଖନ୍ତୁ ତାଙ୍କର ରିଆକ୍ସନ ସବୁ କେମିତି ହଉଛି। ତାଙ୍କ ରିଆକ୍ସନ, ବଡି ଲାଙ୍ଗୁଏଜ ଆପଣ ଯଦି ଦେଖିପାରୁଥିବେ, ଆଜ ଏ କ୍ରିମିନାଲ ଲୟର ଯେତେବେଳେ ମୁଁ ଦେଖୁଛି, କୋଉଠି ନା କୋଉଠି ସମାନ ଜଣା ପଡୁନି। ଗୋଟେ ଲୋକ ଆପଣଙ୍କର ପୁରା ଏଇଟା ଏଭିଡେନ୍ସ ଅଛି, I ୱିଟନେସେସ୍ ଅଛନ୍ତି। ଆମର ନବ ଦାସଙ୍କର ହତ୍ୟାକାରୀ ଯିଏ ମାରିଛନ୍ତି, ଆପଣ ଦେଖନ୍ତୁ ଗୋଟେ ବହୁତ ଗୁଡେ ଲୋକଙ୍କ ପ୍ରେଜେଣ୍ଟରେ ମର୍ଡର ହେଇଛି, ଗନସୁଟ୍ ହେଇଛି। ତେଣୁକରି ଏଇଟାକୁ ପୁଲିସ ପାଖରେ ମୁଁ ଆପଣଙ୍କୁ ପ୍ରଥମ ଦିନରୁ କହିଲି, ଏଷ୍ଟାବ୍ଲିଶ କରିବା ପାଇଁ ବହୁତ ସହଜ ଥିଲା କି ଏଇଟାରେ I ୱିଟନେସେସ୍, ଆମର କହନ୍ତି ଏଭିଡେନ୍ସ ଆକ୍ଟରେ I ୱିଟନେସେସ୍ ଅଛି ମାନେ ଆପଣ କେସ୍ରେ ଆଉ କିଛି ଦରକାର ନାହିଁ। କିନ୍ତୁ ପୁଲିସ ଡିପାର୍ଟମେଣ୍ଟ ଦେଖନ୍ତୁ, ଯେହେତୁ କି ଗୋପାଳ କୃଷ୍ଣ ଦାସ ପୁରା ହତ୍ୟାକାରୀ ବୋଲି ଜଣା ପଡିବା ସତ୍ତ୍ୱେ ମଧ୍ୟ ପୁଲିସ ଡିପାର୍ଟମେଣ୍ଟ, ଆମର କ୍ରାଇମ ବ୍ରାଞ୍ଚ କୁହନ୍ତୁ, ଆମର ଯେତେବେଳେ ତାଙ୍କର ଇଣ୍ଟେନସନ ଜଣା ପଡିଥିଲା ତାଙ୍କର, କିନ୍ତୁ ତାଙ୍କର ଯୋଉ ମାଇଣ୍ଡରେ କଣ ପାଇଁ ମୋଟିଭ ଥିଲା, କଣ ପାଇଁ ସେ ମାରିଲେ, ତାଙ୍କର ଯୋଉଟା କିନ୍ତୁ ଇଣ୍ଟେନସନ ଥିଲା ସେ ମାରିବାର, କିନ୍ତୁ ସେ ପ୍ରିପାରେସନ ବି କରିଥିଲେ ମାରିବା ପାଇଁ, କିନ୍ତୁ ମୋଟିଭ ଜାଣିପାରୁନଥିଲା। କିନ୍ତୁ ମୋଟିଭଟା ଆପଣ ଯେମିତି କହୁଛନ୍ତି politically peoples will say, but ଆମେ ସବୁବେଳେ କ୍ରିମିନାଲ ଆମର ଲ ସିଷ୍ଟମରେ, ଆମର ଯାହା ଅଛି ଲିଗାଲ ସିଷ୍ଟମରେ, ଯେତେବେଳେ ଗୋଟେ ଆକ୍ୟୁଜ ଧରା ପଡିଯାଇଛି, ସେ ନିଜେ କନଫେସନ କରୁଛି, ସେ ନିଜେ ମାନୁଛି, କୌଣସି ଲୋକ ତ ଚାହିଁବନି ଆଜ୍ଞା ମତେ ଫାଶୀ ହଉ। ମୁଁ ତ ଏଇଠି କହୁଛି ଆପଣଙ୍କୁ କି ଗୋପାଳ କୃଷ୍ଣ ଦାସ ଆଜୀବନ କାରାଦଣ୍ଡ ହବ ଯଦି ସେ କଷ୍ଟଡିରେ ରହିଲା। ତାକୁ ପୁଲିସ ଇନଭେଷ୍ଟିଗେସନ, ଯେହେତୁ I ୱିଟନେସେସ୍ ଅଛନ୍ତି, ଲଟ୍ସ ଅଫ୍ I ୱିଟନେସେସ୍ ଅଛନ୍ତି, ଆଉ ଗନ୍ ରିକଭରି ହେଇଛି, ତ ଗୋଟେ ଲୋକ କଣ ସେମିତି ଚାହିଁବ କି ଆଜ୍ଞା ମତେ ଫାଶୀ ଦେଇଦିଅ, ମୁଁ ମରିଯିବି? ଏମିତି ତ କୌଣସି ଲୋକ ନା। ସେ ଯଦି କନସ୍ପିରେସି ହେଇଥାନ୍ତା କିମ୍ବା ତା ପଛରେ କିଏ ଥାନ୍ତା, ସେ ନିଶ୍ଚୟ ତାଙ୍କ ନାଁ ରିଭିଲ୍ କରିଥାନ୍ତେ। ପୁଲିସ ଯେତେ ଦୂର ଚେଷ୍ଟା କରିଛି, ଫରେନ୍ସିକ ଲ୍ୟାବଠୁ ଆରମ୍ଭ କରିକି ଆପଣ ନାର୍କୋ ଟେଷ୍ଟ ଦେଖନ୍ତୁ, ସବୁ କିଛି ପୁଲିସ କରିଛି, କିନ୍ତୁ ସେ କୌଣସି ଅବସ୍ଥାରେ
ବର୍ତ୍ତମାନ ସୁଦ୍ଧା ତମାମ ଜାଗାରେ ଯୋଉ କଥା ପୁଣି ଥରେ ଆମେ ଦର୍ଶକ ବନ୍ଧୁଙ୍କୁ କହି ରଖିବୁ କି ନାର୍କୋ ଟେଷ୍ଟ ହଉ ବା ଯେତେବେଳେ କ୍ରାଇମ ବ୍ରାଞ୍ଚ ପଚରା ଉଚରା କରୁଥିଲା, ସବୁ ଜାଗାରେ ଗୋପାଳ ସତ ମାନିଛନ୍ତି ଏବଂ ବ୍ୟକ୍ତିଗତ ଶତ୍ରୁତା ପାଇଁ ଗୋପାଳ ହତ୍ୟା କରିଛନ୍ତି। ତାର ପୃଷ୍ଠଭୂମି କେମିତି ଥିଲା ସେ ସମ୍ପର୍କରେ ମଧ୍ୟ ଆମେ ପୂର୍ବରୁ ଆପଣଙ୍କୁ କହୁଛୁ ଏବଂ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ।